ମାଲକାନଗିରିରୁ ଉଡିବ ବିମାନ। ପରୀକ୍ଷଣ ବିମାନର ସଫଳତା ଅବତରଣକୁ ନେଇ ଖୁସି ବ୍ୟକ୍ତ କଲେ ପାଇଲଟ। ଆଜି ମାଲକାନଗିରି ବିମାନବନ୍ଦରରେ ପରୀକ୍ଷା ଉଡ଼ାଜାହାଜ ଅବତରଣ ପାଇଁ ହେଲା ପରୀକ୍ଷା। ଆଜି ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ଅବତରଣ ହେଲା VT-100 ବିମାନ। ଅବତରଣ ପରେ ପାଇଲଟ ସମଗ୍ର ବିମାନବନ୍ଦରର ତନଖି କରିଛନ୍ତି। ବିମାନବନ୍ଦରର ପ୍ରସ୍ତୁତିକୁ ନେଇ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀ ଏବଂ ପାଞ୍ଚଟି କମିଶନର ଭି.କେ. ପାଣ୍ଡିଆନ ବିମାନରେ ପହଞ୍ଚି ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। 106 ହେକ୍ଟର ଜମିରେ ନିର୍ମିତ ଏହି ବିମାନବନ୍ଦରରେ 1620 ମିଟରର ରନୱେ ପ୍ରସ୍ତୁତ ହୋଇଥିବା ବେଳେ ଆଗକୁ 1700 ମିଟରକୁ ସମ୍ପ୍ରସାରଣ କରିବାକୁ ଯୋଜନା ରହିଛି।
ଆଜି ମାଲକାନଗିରି ଏୟାରପୋର୍ଟରେ ଯାହାର ରନୱେ ପ୍ରାୟ ମୋର୍ ଦେନ୍ 1500 ମିଟର୍ସ, 1.5 କିଲୋମିଟର ଅଧିକା ଅଛି, ସେଇଠି ଟ୍ରାଏଲ୍ ଲ୍ୟାଣ୍ଡିଂ ପ୍ଲାନ୍ ଥିଲା और ସେ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି। ପାଇଲଟ୍ସର ରେସ୍ପନ୍ସ ବି ଯେଉଁଟା ଥିଲା, ପଜିଟିଭ୍ ଥିଲା। They are very happy with the runway और ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଇନଅଗ୍ରେଟ୍ କରିବେ।
हाँ, ये absolutely safe airfield, there is no problem। नहीं, कोई दिक्कत नहीं है। बहुत ही खूबसूरत एयरपोर्ट बनाया है। अराउंड 4900 फीट की लंबाई है और एकदम सेफ एयरफील्ड है। जो भी हर एयरक्राफ्ट का अपना स्पेसिफिकेशन होता है, उस हिसाब से वो उनका लैंडिंग डिस्टेंस डिसाइड होता है। तो हर एयरक्राफ्ट का अलग डिस्टेंस होता है, बट यहाँ पर जो मीडियम कैटेगरी के जेट एरोप्लेन है, वो आराम से लैंड कर सकते हैं। ये B-200 GT aeroplane है, ये 7 सीटर है।
ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।